ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତୃତୀୟ ଅଧ୍ୟାୟ। ତୃତୀୟାଧ୍ୟାୟ। ଭୂମି ଗତି କଳି କାଳର ଦୋଷ ଯେତେ, ପୁଣି ଯେମନ୍ତେ ରହି ସ୍ତୁତି ନାଶଇ ତାହା ବର୍ଣ୍ଣିଛନ୍ତି। ଶ୍ରୀ ଶୁକବାଚ। ଶୁକ କହନ୍ତି ତୋଷ ମନ ଶୁଣ ହେ ପରୀକ୍ଷ ରାଜନ, ଏ କଳି ଯୁଗରେ ପୃଥ୍ୱୀରେ ଅଛନ୍ତି ଯେତେ ରାଜା ବୀରେ। ଏକ ଆରକେ ହିଂସା ବହି ଜିଣିବା ଅର୍ଥେ ଦଣ୍ଡ ବହି। ସୈନ୍ୟମାନଙ୍କୁ ସାଜିଣ ରାଜ୍ୟ ଜିଣନ୍ତି କରି ରାଣ। ମୁହିଁ ଘେନିବି ବଳେ ଜିଣି ଏମନ୍ତ ଭାବେ ଗର୍ବ ଭଣି। ଏ ଭୂମି ମୋ ଭାଗେ ହୋଇବ, ପୁତ୍ର ପୌତ୍ରାଦି କାଳେ ଥିବ। ଏମନ୍ତ ବୋଲି ସୈନ୍ୟ ଘେନି ତା ଦେଖି ହସଇ ମେଦିନୀ। ଦେଖ ବିଧାତା କାଳ ଗତି କଳିଯୁଗ ସ୍ୱଭାବ ରୀତି। ଆଶ୍ଚର୍ଯ୍ୟ କଥାମାନ ଦେଖ ଏ ରାଜାମାନେ ଯେ ମୂରୁଖ। ମୃତ୍ୟୁ ଦେବତା ଖେଳ ଘର ମଞ୍ଚେ ଜନମ ଏହାଙ୍କର। ମୋତେ ଜିଣିବେ ଲୋଡ଼ୁଛନ୍ତି। କେ କେତେ ଗଲେଣି ଏ ପୃଥ୍ୱୀ, ଏହି ବିଚାର ବ୍ୟର୍ଥ ପ୍ରାୟ। ଯେଣୁ ଶରୀର ମିଥ୍ୟାମୟ ସମୁଦ୍ର ଫେଣ ପ୍ରାୟ ଦେହ, କ୍ଷଣକେ ଛାଡ଼େ ସର୍ବମୋହ। ଏ ଦେହେ ବିଶ୍ୱାସ କରନ୍ତି ଷଡ଼ ଐରି ଦେହେ ଛନ୍ତି। ଏହାକୁ ଜିଣି ତ ନାହାନ୍ତି ମନରେ ବିଚାରୁଅଛନ୍ତି। ପ୍ରଥମେ ଯାଇ ଶତ୍ରୁ ଘରେ ଘେନିବା ରାଜ୍ୟ ଖଡ଼ ଘରେ। ଜିଣିଣ ସେ ପୁରଜନଙ୍କୁ ବଶ କରିବା ପୁରୋଧାଙ୍କୁ। ମନ୍ତ୍ରୀ ଯେ ଅମାତ୍ୟମାନଙ୍କୁ ଆବର ନଗର ଲୋକଙ୍କୁ। ଅର୍ଥ ବଚନେ ବଶ ତାକୁ ଏମନ୍ତେ ଜିଣିବା ରାଜାଙ୍କୁ। ଶତ୍ରୁଙ୍କୁ ମାଗିଣ ସେ ରାଜ୍ୟ ଆମ୍ଭେ ହୋଇବା ତହିଁ ରାଜ। କ୍ରମରେ ପୃଥ୍ୱୀ ଜିଣିମା ସମୁଦ୍ର ଅନ୍ତ ଯାର ସୀମା। ଏ ଆଶା ହୃଦୟରେ ବାନ୍ଧି ହିଂସା ସ୍ୱଭାବେ ହୋଏ ବନ୍ଦୀ। ନିକଟେ ଶିର ପରେ ମୃତ୍ୟୁ ତାହା ନ ଜାଣେ ମର୍ତ୍ତ ହେତୁ। ଲୋଭ ଯେ ଗ୍ରାସିଛି ମନକୁ ଭୟ ନାହିଁ ପାପ ପୁଣ୍ୟକୁ। ସମୁଦ୍ର ଯାଏ ପୃଥ୍ୱୀ ଜିଣି ଅତି ତାମସ ଲୋଭେ ପୁଣି। ବୋଇଲେ ବୋଇତେ ବଢ଼ି ବଣିଜାରେ ବସନ୍ତି ସମୁଦ୍ର ଭିତରେ। ଏତେ ପ୍ରଭାବେ ମୋତେ ଜିଣି କି ଭୋଗ କରେ ସେ ଧରଣୀ। ମୋତେ ତ ନେଇ ନ ପାରନ୍ତି ବ୍ୟର୍ଥ କର୍ମରେ ସେ ଭ୍ରମନ୍ତି। ଯେବେ ଆପଣା ଆତ୍ମା ଜାଣେ ଭଜେ ବାସୁଦେବ ଚରଣେ। ତେବେ ସେ ମୁକ୍ତି ଫଳ ପାଇ ସକଳ ପାପୁ ମୁକ୍ତ ହୋଇ। ଯେ ରାଜାମାନେ ପୂର୍ବେ ଜିଣି ମୁଁ ଭୋଗ କରିବି ଧରଣୀ। ଭୋଗ କରିବେ ପୁତ୍ର ନାତି ଏମନ୍ତ ଥିଲେ ମନେ ଚିନ୍ତି। ମନୁବଂଶୀୟ ରାଜାଗଣ ତାହା ତାଙ୍କର ପୁତ୍ର ନାତିମାନ। ଯେମାନେ ଛାଡ଼ି ମୋତେ ଗଲେ ଏ ଲୋକେ ପ୍ରତ୍ୟକ୍ଷ ଦେଖିଲେ। ଏବେ ଏ କଳିଯୁଗ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ଅଳପ ବୁଦ୍ଧି ଦୁଷ୍ଟମତି ମୋତେ ଜିଣିତେ ଲୋଡ଼ୁଛନ୍ତି। ମୋର ନିମନ୍ତେ ପିତା ପୁତ୍ର ଭ୍ରାତା ଆଦି ଜ୍ଞାତି ସହିତ। ଇଷ୍ଟମିତ୍ର ବନ୍ଧୁ ସ୍ୱଜନେ ବାଦ ବିଗ୍ରହ ଚିନ୍ତି ମନେ। ତାମସେ ପ୍ରାଣୀ ଦୁଃଖ ଦେଇ ଅସାଧୁ ବୁଦ୍ଧି ଧାନ୍ତି ଧ୍ୟାଇ। ଏ ରାଜାମାନେ ମମତାରେ ପଡ଼ି ତ୍ରିଗୁଣ ବନ୍ଧନରେ। ଏ ସର୍ବଭୂମି ଯେ ମୋହର ନୁହଇ ରେ ମୂର୍ଖ ତୋହର। ଏମନ୍ତ ମୂର୍ଖପଣେ ଭାସି ଅନ୍ୟାନ୍ୟ ହୁଅନ୍ତି ବିନାଶୀ। ମୋର ନିମନ୍ତେ କରି ବାଦ ଅର୍ଜନ୍ତି ହରାନ୍ତି ସମ୍ପଦ। ସତ୍ୟ ଯୁଗାଦି ଯେତେ ରାଜା ଯେସନେ ପାଳୁଥିଲେ ପ୍ରଜା। ପୃଥୁ ପୁରୁରବା ଯେ ଗାଦି ସହସ୍ରାର୍ଜୁନ ନହୁସାଦି। ମାନ୍ଧାତା ରାମ ଯେ ସଗର ଖଟ୍ୱାଙ୍ଗ ରାଜା ଧୁନ୍ଧୁମାର।
ରଘୁ ତୃଣବିନ୍ଦୁ ଯଯାତି, ଶାନ୍ତନୁ ଭରତ ଶର୍ଯ୍ୟାତି, ନୈଷଧ ଭଗୀରଥ ରାୟ, କକୁତ୍ସ୍ଥ ନୃଗ କୁବଳୟ। ହିରଣ୍ୟକଶିପୁ ସମ୍ବର ରାବଣ ହିରଣ୍ୟାକ୍ଷ ବୀର, ବୃତ୍ର ନମୁଚି ଯେ ତାରକା, ଆବର ଅସୁର ନାରକା। ଏ ଆଦି ଯେତେ ରାଜା ଥିଲେ ଅନ୍ୟ ଦାନବ ମହୀପାଳେ, ସମସ୍ତେ ସର୍ବବିଜ୍ଞ ବୀର ମହିମା ଶୁଣିଛ ତାହାଙ୍କର। ଏମାନେ ଆଶା ମମତାରେ, ଏମାନେ ଆଶା ମମତାରେ ମୃତ୍ୟୁର ବଶ ଯେ ହୋଇଲେ, ମୋତେ ନେଇ ନ ପାରିଲେ କଥା ମାତ୍ର ଗରୁହାଇଲେ। ଯେ ଯାହା ଅର୍ଜିତ କର୍ମରେ ଭୋଗ ଦୁଃଖ ସୁଖ ମାର୍ଗରେ, କାଳ ବଶରେ ଅକୃତାର୍ଥ। ଲୋଭେ ନ ସଞ୍ଚି ପରମାର୍ଥ। କୃଷ୍ଣ ପଦାରବିନ୍ଦ ଛାଡ଼ି ପତିତ ମାର୍ଗେ ଚିତ୍ତ ବଢ଼ି, କୃଷ୍ଣଙ୍କୁ ନ ଜାଣିଲେ ଯେଣୁ ଜନ୍ମ ମୃତ୍ୟୁ ଯାତନା ତେଣୁ। ଏମନ୍ତ ଭାଷି ମହୀ ହସି କୃଷ୍ଣ ଲୀଳାକୁ ପରଶଂସି। ଶୁକ କହନ୍ତି ପରୀକ୍ଷିତ ଏମନ୍ତ ଶ୍ରୀକୃଷ୍ଣ ଚରିତ। ଏ ଯେଉଁ କଳିଯୁଗ ରୀତି କହିଲୁ ନୃପ କୁଳ ଖ୍ୟାତି। ଏ ଯେ ଉଦୟ ଅସ୍ତ ପ୍ରାୟ ସଂସାର ମାୟା ଜାଲ ମୋହେ। ଜ୍ଞାନ ବୈରାଗ୍ୟ ଅନୁଭବ ବିଭୂତି ପରମାର୍ଥ ଭାବ। ଏମାନ ନାହିଁ ଏହାଙ୍କର ଏଣୁ ଅଧର୍ମେ ପରଖର। ଏ କଳି ଯୁଗ ଗତି ଶୁଣ ପ୍ରସଙ୍ଗେ କହିଲୁ ପୁରାଣ। ଉତ୍ତମ ଶ୍ଲୋକ ବାସୁଦେବ ତାହାଙ୍କୁ ଯେ ପ୍ରାଣୀ ଭଜିବ। ନାମ ଗାୟନ ଗୁଣବାଦ ନାଶଇ ସକଳ ପ୍ରମାଦ। ଅଶୁଭ ମାନ ନାଶ କରେ ସେ ନାମ ଯେ ନିତ୍ୟ ସୁମରେ। ଶୁଣି ଶୁଣାଇ ଯେବେ ମର୍ଦ୍ଦେ କୃଷ୍ଣ ପଦାରବିନ୍ଦେ ଭଜେ। ନିର୍ମଳ ଭକ୍ତି ବାଞ୍ଛା କରି ଅନ୍ତେ ସେ ଲଭେ ବିଷ୍ଣୁପୁରୀ। ବୋଲେ ପରୀକ୍ଷ ଦଣ୍ଡଧାରୀ ଶୁକ ଚରଣ ଶିରେ ଧରି। ରାଜା ପରୀକ୍ଷିତ ଉବାଚ। ହେ ଭଗବାନ ଜ୍ଞାନ ରୂପୀ କଳି ଘୋଟିବ ତମ ବ୍ୟାପୀ। ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଳ ପ୍ରକାର। ମୃତ୍ୟୁକୁ କେମନ୍ତେ ଜିଣିବେ ଏହା ସଂକ୍ଷେପି କହ ଏବେ। ଯୁଗ ଧର୍ମ ଯୁଗ ନିର୍ଣ୍ଣୟ କଳ୍ପର ପ୍ରଳୟ ବିଷୟ। ଈଶ୍ୱର ରୂପୀ ଯେଉଁ କାଳ କହ ତା ଗତି ଅନ୍ତରାଳ। ଶୁକ ହୋଇଣ ତୋଷ ମନ କହନ୍ତି ଯୁଗ ଧର୍ମ ମାନ। ଶୁକବାଚ। ସତ୍ୟ ଯୁଗର ଧର୍ମ ଶୁଣ ଥିଲା ଯେ ଚାରିପାଦ ପୁଣ୍ୟ। ସତ୍ୟ ତପସ୍ୟା ଦୟା ଦାନ ଧର୍ମର ଏ ଚାରି ଚରଣ। ସେ ଯୁଗେ ପ୍ରାଣୀ ଦୟାଶୀଳ ସନ୍ତୋଷୀ ମୈତ୍ର କ୍ଷମାଶୀଳ। ଶାନ୍ତ ତପସ୍ୱୀ ଆତ୍ମାରାମ ସମଦରସୀ ସାଧୁ ସମ। ତ୍ରେତାରେ ଧର୍ମ ତିନି ପାଦ ଚତୁର୍ଥ ପାଦ ହୋଏ ଛେଦ। ଅଧର୍ମ ଏହାକୁ ନାଶଇ ଯାହାର ଚାରିପାଦ କହି। ମିଥ୍ୟା ହିଂସା ଯେ ଅସନ୍ତୋଷ ବିଗ୍ରହ ଏ ଚାରି ପ୍ରକାଶ। ସେ କାଳେ ପ୍ରାଣୀମାନେ ପୁଣ କ୍ରିୟା ତପନିଷ୍ଠା ଯୋଗେଣ। ଅହିଂସ ଅଲମ୍ପଟ ହୋନ୍ତି ଧର୍ମାର୍ଥ କାମ ସେ ସାଧନ୍ତି। ଋକ ଯଜୁ ଯେ ସାମ ତିନି ବେଦରେ ଯେ ଯଜ୍ଞ ଅଗ୍ରଣୀ। ପ୍ରଧାନ ବର୍ଣ୍ଣ ଯେ ବ୍ରାହ୍ମଣ ଅପରେ କନିଷ୍ଠ ମଧ୍ୟମ। ଏ ଭାବେ ଏ ଯୁଗ ଚଳଇ ତିନି ପାଦେ ଧର୍ମ ରହଇ। ଦ୍ୱାପରେ ଧର୍ମ ବେନି ପାଦ କ୍ରମେ ଦ୍ୱିପାଦ ହୋଏ ଛେଦ। ତପ ସତ୍ୟ ଦୟା ଦାନରୁ ତୁଟଇ ଯୁଗ ଅନୁସାରୁ। ହିଂସା ଅସନ୍ତୋଷ ବୈର ମିଥ୍ୟା ଲକ୍ଷଣ ଅଧର୍ମର। ଏହାଙ୍କ ସକାଶରୁ ପୁଣ ଧର୍ମ ତୁଟଇ ଏ କ୍ରମେଣ। ଏ ଯୁଗେ ପ୍ରାଣୀମାନେ ପୁଣ ଯଶସ୍ୱୀ ଶୀଳରେ ନିପୁଣ। ସର୍ବଦା ସେ ବେଦ ପଢ଼ନ୍ତି ବିପ୍ର ବିଷ୍ଣୁ ସେବା କରନ୍ତି। ଧନ କୁଟୁମ୍ବେ ସୁଦୃଢ଼ ହୃଷ୍ଟମତି ବ୍ରାହ୍ମଣ କ୍ଷତ୍ରିୟ ବଢ଼ନ୍ତି। କଳିଯୁଗରେ ଧର୍ମ ପୁଣ ରହଇ ଏକଇ ଚରଣ। ସତ୍ୟ ତପ ଦୟା ଯେ ଯାଇ କେବଳ ଦାନ ମାତ୍ର ରହି। ଅଧର୍ମ ହେତୁ କରି ପୁଣ ସେ ପାଦ କ୍ରମେ ହୋଏ କ୍ଷୀଣ। ଯୁଗାନ୍ତେ ସେହୁ ନାଶ ଯିବ ଏକାନ୍ତେ ତମ ଆଚ୍ଛାଦିବ। ଏ ଯୁଗେ ଯେତେ ଲୋକମାନେ ନିର୍ଦ୍ଦୟ ଦୁରାଚାର ମନେ କରି ଅକାରଣେ ବୈରୀ ଅଭାଗ୍ୟବନ୍ତ ହତଶିରୀ। ଅତ୍ୟନ୍ତ ଲୋଭୀ ଜନେ ହେବେ ଶୂଦ୍ରେ ଯେ ବହୁତ ବଢ଼ିବେ। ସତ୍ତ୍ୱ ରଜ ତମ ତ୍ରିଗୁଣ ପୁରୁଷେ ଥାଇ ଅନୁକ୍ଷଣ। କାଳର ବଳେ ଗୁଣ ଦୋଷ ହୁଅଇ ଅଳପ ବିଶେଷ। ବଢ଼ଇ ସତ୍ତ୍ୱଗୁଣ ଯେବେ ମନ ବୁଦ୍ଧି ଇନ୍ଦ୍ରିୟ ତେବେ। ଜ୍ଞାନ ତପରେ ରତ ହୋଇ ଶ୍ରୀ ବାସୁଦେବଙ୍କୁ ଭଜଇ। ଭକତି କୃଷ୍ଣ ପାଦେ ଜାଣ ସତ୍ୟ ଯୁଗର ଏ ଲକ୍ଷଣ। ଯେବେ କାମ୍ୟ କର୍ମ ଯଶରେ ବୁଦ୍ଧି ବଢ଼େ ରଜଗୁଣରେ। ତ୍ରେତା ଯୁଗର ଚିହ୍ନ ଏହି ଯଜ୍ଞରେ ପଶୁବଧ ଯହିଁ। ସେ ପୁଣ୍ୟ କର୍ମେ ସ୍ୱର୍ଗ ପାନ୍ତି ଭୋଗାବଶେଷେ ମତ ଗତାଗତି। ପଣ୍ଡିତ ପ୍ରାଣୀ ଏହା ଜାଣି ନିଷ୍କାମେ ଭଜେ ଚକ୍ରପାଣି। ଯେବେ ଦ୍ୱାପର ଯୁଗ ହୋଇ ରଜତମ ଗୁଣ ବଢ଼ଇ। ଲୋଭ ଯେ ଅସନ୍ତୋଷ ମାନ ଦମ୍ଭ ମାତ୍ସର୍ଯ୍ୟ କାମ୍ୟ କର୍ମ ଏମାନେ ଅଧିକ ବଢ଼ନ୍ତି। ଦୟା ଦାନ ଦୂରେ ରହନ୍ତି। ହିଂସା ଯେ ମିଥ୍ୟା ଅସନ୍ତୋଷ ଦ୍ୱାପର ଲକ୍ଷଣ ବିଶେଷ। ଯେବେ ଏ କଳିଯୁଗ ହୋଇ ଏକା ତମ ଗୁଣ ବଢ଼ଇ। ପ୍ରାଣୀମାନଙ୍କର ଯେ ଗୁଣ ଅଳପ ଅଳସ ମାୟା ମିଥ୍ୟା ଗୁଣ। ବିଷାଦ ନିଦ୍ରା ହିଂସା ଶୋକ ବଢ଼ାଏ ମାୟା ମୋହ ଦୁଃଖ। ଏତେ ଗୁଣରେ କଳି ହୋଇ ସେ କଳି ତାମସ ବୋଲାଇ। ପ୍ରାଣୀଏ ହୋନ୍ତି ମନ୍ଦମତି ଅଳପ ଭାଗ୍ୟ ସେ ଜୀଅନ୍ତି। ବହୁତ ଭକ୍ଷନ୍ତି ଆହାର କାମୀ ହୁଅନ୍ତି ମୂଢ଼ ନର। କୁଟୁମ୍ବୀ ଜୀବିକା ବିହୀନ ଦରିଦ୍ର ହୋଇ ବଞ୍ଚେ ଦିନ। କୁଳସ୍ତ୍ରୀ ହୋଇ ଦୋଚାରୁଣୀ ଅସତୀ ପଣେ ସାହସିନୀ। ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନ ଗଣି। ରାଜ୍ୟରେ ଖଣ୍ଡେ ପ୍ରବର୍ତ୍ତିବେ ବେଦକୁ ପାଷଣ୍ଡେ ଦୂଷିବେ। ପ୍ରଜା ସର୍ବସ୍ୱ ରାଜା ନେବେ ତାଙ୍କୁ ବହୁତ କଷ୍ଟ ଦେବେ। ବ୍ରାହ୍ମଣେ ଜିହ୍ୱା ଇନ୍ଦ୍ରିବଶ ହେବାରୁ ତାଙ୍କ କର୍ମ ନାଶ। କ୍ରୟ ବିକ୍ରୟ ବେଦ କରି ବ୍ରତୀ ନୋହିବେ ବ୍ରହ୍ମଚାରୀ। ସନ୍ନ୍ୟାସୀ ହେବେ ଅନାଚାରୀ କୁଟୁମ୍ବ ଘେନି ଘର କରି। ଲୋଭେ ବୈଶ୍ୟ ବୃତ୍ତି କରିବେ ଭେକ ଧରି ମାତ୍ର ରହିବେ। ଯେତେ ବାନପ୍ରସ୍ଥ ତପସ୍ୱୀ ଅଜ୍ଞାନେ ହେବେ ଗ୍ରାମବାସୀ। ତିରିଏ ହେବେ ଅସୁନ୍ଦର ବହୁତ କରିବେ ଆହାର। ହୋଇବେ ଅତ୍ୟନ୍ତ ନିର୍ଲଜ୍ଜ ବିସ୍ତାର ହୋଇବେ ତନୁଜ। ନିରତେ କହି କଟୁବାଣୀ ଚୌର୍ଯ୍ୟ ମାୟା ସହସିନୀ। କ୍ରୟ ବିକ୍ରୟ ବ୍ୟବହାରେ କୂଟ କପଟ ବଣିଜାରେ। ବିନା ବିପଦେ ସର୍ବଜନେ ଆପଣା ବୃତ୍ତି ଛାଡ଼ି ଅନ୍ୟ। ନିନ୍ଦିତ ଜୀବିକା କରିବେ ପତିତ କର୍ମ ଆଚରିବେ। ସ୍ୱାମୀ ନିର୍ଦ୍ଧନ ହେବ ଯେବେ ସେବକେ ତାକୁ ଛାଡ଼ି ଯିବେ। ସେବକ ଅସମର୍ଥ ଦେଖି ସ୍ୱାମୀଏ ତାହାଙ୍କୁ ଉପେକ୍ଷି। ଉତ୍ତମ ଗାଈ ବୃଦ୍ଧା ହେଲେ ନ ପାଳି ଛାଡ଼ି ଦେବେ ଭଲେ। ପିତା ଜନନୀ ଭ୍ରାତା ଜ୍ଞାତି ମିତ୍ର ସୁହୃଦ ଯେବା ଥାନ୍ତି। ସକଳ ସଙ୍ଗ ତ୍ୟାଗ କରି ଶ୍ୱଶୁର ଶଳାଙ୍କୁ ପଚାରି। ଶୀଳ ଆଚାର ନ କରିବେ ସ୍ତ୍ରୀଙ୍କ ବଶେ ଦିନ ନେବେ।
କେ କାହା ପିତା ହେ କେହୁ ମାତ, ଆପଣା କର୍ମେ ଆତ ଜାତ। ଏମନ୍ତ ବିଚାରିଣ ଜନେ ରହି ଶ୍ୱଶୁର ସନ୍ନିଧାନେ। ତପସ୍ୱୀ ଶୂଦ୍ରମାନେ ହେବେ, ଦାନ ପ୍ରତିଗ୍ରହ କରିବେ। ଅଧର୍ମୀ ଉଚ୍ଚ ସ୍ଥାନେ ଥିବେ, ଧର୍ମ ଅଧର୍ମ ସେ କରିବେ ସେ କହିବେ। ସଂସାରେ ଗୁରୁ ବୋଲାଇବେ, ସକଳେ ସେ ବୋଲ ପାଳିବେ। ପ୍ରଜାଏ କର ପୀଡ଼ା ପାଇ ଦୁର୍ଭିକ୍ଷେ କଷ୍ଟି ହେବେ ସେହି। ମନ ଉଦ୍ବେଗ ସେ କରିବେ, ଅନ୍ନ ବସନ ନ ପାଇବେ। ମେଘ ବରଷା ନ ବରଷି, ତେଣୁ ହୋଇବ ନାହିଁ କୃଷି। ପ୍ରାଣୀଏ ସ୍ଥାନ ଭ୍ରଷ୍ଟ ହୋଇ, ଦେଶ ଭାଜିଣ ଶୂନ୍ୟ ହୋଇ। ଅନ୍ନ ବସନ ଯେ ଶୟନ ସ୍ନାନ ନାହାନ ପାନ ମୈଥୁନ। ଭୂଷଣ ଆଦିରେ ବିହୀନ, ପିଶାଚ ସମ ପ୍ରାଣୀମାନ। ବଡ଼ିକ ନିମନ୍ତେ ମରିବେ, ଅତି ତମେ ଯେ ଗ୍ରସ୍ତ ହେବେ। ଆପଣା ପ୍ରିୟ ଲୋକ ମାରି, ଆପଣା ସୁଖ ମଣି ଶିରୀ। ତାତ ଜନନୀ ବୃଦ୍ଧ କାଳେ, ତାଙ୍କୁ ନ ପୋଷି ମର୍ତ୍ତ ଭଳେ। ଛାଡ଼ି ସାଧବୀ ପତିବ୍ରତା, ମତେ ହୋଇବେ ଅନ୍ୟ ଭର୍ତ୍ତା। ପୁରୁଷେ ବେଶ୍ୟାଙ୍କୁ ଭଜିବେ, କପଟେ ନାରୀଙ୍କି ଛାଡ଼ିବେ। କୁଳ ସ୍ତ୍ରୀମାନେ ଏହି ମତେ, ନାଶିବେ କୁଟୁମ୍ବ ସହିତେ। ଇନ୍ଦ୍ରିୟ ଲାଳସେ ପେଟ ପୋଷି, ରହିବେ ହୋଇ ଦାସ ଦାସୀ। କଳିର ତମ ଆଚ୍ଛାଦନେ, ବିଷ୍ଣୁଙ୍କୁ ନ ଭଜିବେ ଜନେ। ଶ୍ରୀକୃଷ୍ଣ ପାଦ ପଦ୍ମରସ, କେହି ତ ନ କରିବେ ଗ୍ରାସ। ପାଷଣ୍ଡ ଚିତ୍ତ ବୁଦ୍ଧି ଭେଦେ, ନ ଭଜେ ଚରଣାରବିନ୍ଦେ। ଯେ ନାମ ପତିତ ପାବନ, ମହାବିପତ୍ତି ବିନାଶନ। ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ। ଅତି ଆତୁରେ ବିବଶରେ ପତନ ସ୍ଖଳନ କାଳରେ, ଯେ ନାମ ଗ୍ରହଇ ମାତ୍ରେଣ କର୍ମବନ୍ଧନ ନିବାରଣ। ବୈକୁଣ୍ଠ ପଦକୁ ଲଭଇ। ଯେ ସୁଖ ତିନି ଲୋକେ ନାହିଁ, ତାକୁ ନ ଭଜେ ମୂଢ଼ ପ୍ରାଣୀ। ମାୟାକୁ ସତ୍ୟ ପ୍ରାୟ ମଣି, ଏ କଳି ଯୁଗେ ପାପ ଯେତେ। ପ୍ରାଣୀ ସଞ୍ଚଇ ମୋହଗ୍ରସ୍ତେ, ନାମ ମାତ୍ରକେ ପାପ ନାଶେ। ଅନ୍ତେ ବୈକୁଣ୍ଠପୁରେ ବସେ। ସେ ନାମ ଶ୍ରବଣ କୀର୍ତ୍ତନ, ଆଦରେ ପୂଜା ଅବଧାନ। ହୃଦ କମଳ ମଧ୍ୟ ଥାଇ, ଅଶେଷ ପାପକୁ ଦହଇ। ଅନନ୍ତ କୋଟି ଯେ କଲ୍ମଷ, ସ୍ମରଣେ ତାହା କରେ ନାଶ। ଏ କଳି ଯୁଗେ ଏକା ସାର, ଭଜଇ ଶ୍ରୀକୃଷ୍ଣ ପୟର। ଏ ବିନା ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ। ସୁବର୍ଣ୍ଣ ଅଗ୍ନିରେ ଦହିଲେ, ତାହାର ମଳ ହରେ ଭଲେ। ଏରୂପେ ପଶି ବିଷ୍ଣୁ ହୃଦେ, ପାପ ନାଶନ୍ତି ପ୍ରାଣୀ ମଧ୍ୟ। ବିଦ୍ୟା ତପସ୍ୟା ପ୍ରାଣାୟାମ, ମିତ୍ରତା ତୀର୍ଥ ଜଳେ ସ୍ନାନ, ଅପର ଜପ ବ୍ରତ ଦାନ, ବେଦ ଦେବତା ପୂଜା ନାନା କର୍ମ। ଏଥେ ଅତ୍ୟନ୍ତ ଶୁଦ୍ଧ ନୋହି, ଆତ୍ମା ଉଦ୍ଧରି ନ ପାରଇ। ଏ ସର୍ବ ଫଳେ ଅଧିକାରୀ, ପାପ ପୁଣ୍ୟକୁ ଭୋଗ କରି। ବାସୁଦେବ ଭଜନ ବିନୁ, ଉଦ୍ଧରି ନ ପାରଇ ତନୁ। ଏବେ ତୁ ଶୁଣ ହେ ରାଜନ, ହୃଦୟ ଗୋବିନ୍ଦ ଚରଣ ଧରି। ମରଣ ନିକଟର ସେ ନାମ ମୁଖରେ ଉଚ୍ଚାର। ଏଣେ ତୁ ସାବଧାନ ହୁଅ, ଅନ୍ତେ ପରମ ଗତି ପାଅ। ଯେ ଜନ ଭଜେ ବିଷ୍ଣୁ ପାଦ, ଲଭେ ସାରୂପ୍ୟ ମୁକ୍ତି ପଦ। ସେ ବିଷ୍ଣୁ ଅଙ୍ଗେ ଲୀନ ହୋନ୍ତି, ସେ ବିନା ନାହିଁ ଅନ୍ୟ ଗତି। ସେ ସର୍ବମୟ ବାସୁଦେବ, ସର୍ବ ଆତ୍ମା ସର୍ବ ସମ୍ଭବ। ଶୁଣ ପରୀକ୍ଷା ନୃପବର, ଏ କଳି ଦୋଷର ସାଗର। ଏ କଳି ଯୁଗର ମହିମା ଅଛଇ ଏକ ଗୁଣ ସୀମା। ସେ ବାସୁଦେବ ନାମ ଗୁଣି ବୈକୁଣ୍ଠ ଲଭେ ହେଳେ ପ୍ରାଣୀ। ସତ୍ୟଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏମନ୍ତ ମହିମା ଯାହାର, ସୁଜନେ ଭଜ ସେ ପୟର। ମୁହିଁ ଯେ ପାପିଷ୍ଠ ଅଧମ, ମୋହର ଦୋଷକୁ ନ ଘେନ। କହଇ ଜଗନ୍ନାଥ ଦାସ, ତ୍ରାହି କରିବେ ପୀତବାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଯୁଗଧର୍ମ ବର୍ଣ୍ଣନଂ ନାମ ତୃତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।